ପିଲାମାନେ, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରି କିପରି ଦ୍ୱିଘାତ ସମୀକରଣ ସମାଧାନ କରାଯାଏ ସେ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ଅନୁଶୀଳନୀ 2Aର 4 ନମ୍ବର ପ୍ରଶ୍ନର କେତେକ ପ୍ରଶ୍ନର ସମାଧାନ କରିଥିଲେ। ଆଜି ଆମେ ଅବଶିଷ୍ଟ ପ୍ରଶ୍ନ ଯେଉଁ ଦ୍ୱିଘାତ ସମୀକରଣ କିପରି ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା ସେ ସମ୍ପର୍କରେ ଆଲୋଚନା କରିବା। ତେଣୁ ତା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you. ଆରମ୍ଭ କରିବା। ପ୍ରଥମ 4 ନମ୍ବର ପ୍ରଶ୍ନ ଦେଇଛି √3 x square plus 10 x plus 8 √3 equal to 0। ଆକୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା। ଏଠି ଦୁଇଟି ପଦ୍ଧତି ଆମେ ଆଲୋଚନା କରିଥିଲେ ପୂର୍ବ କ୍ଲାସ୍ରେ। ତେଣୁ ଆମେ ଯେକୌଣସି ପଦ୍ଧତି ଆମେ ଗୋଟେ ବ୍ୟବହାର କରିପାରିବା। ମୁଁ ପ୍ରଥମ ପଦ୍ଧତି ବ୍ୟବହାର କରିଛି √3 x square plus 10 x plus 8 √3 0। ତେଣୁ ଆମେ ଲେଖିଲେ ଅଜ୍ଞାତ ରାଶି ଗୋଟିଏ ପାର୍ଶ୍ୱରେ ଏବଂ ଧ୍ରୁବକ ପଦକୁ ଗୋଟିଏ ପାର୍ଶ୍ୱରେ ରଖିବା। ତେଣୁ √3 x square plus 10 x, ଏ ଯେଉଁ ପ୍ଲସ୍ 8 √3କୁ ଏପଟେ ନେଇ ଆସିଲେ ମାଇନସ୍ 8 √3 ହେଇଗଲା। ତାପରେ କ'ଣ କରିବା? ଏକ୍ସ ସ୍କୋୟାର ସହଗ ଯାହା ଅଛି ପ୍ରତି ପଦରେ ଭାଗ କରିଦେବା। ଏଠି ଏକ୍ସ ସ୍କୋୟାର ସହଗ ଅଛି କେତେ? √3। ତେଣୁ ପ୍ରତି ପଦରେ ମୁଁ √3 ଭାଗ କଲି। ତେଣୁ √3 x square by √3 plus 10 x by √3 equal to ଏଠି ଅଛି minus 8 √3 by √3। ତେଣୁ √3କୁ √3 କଟିଗଲା, ପାଇଲେ ଏକ୍ସ ସ୍କୋୟାର। ଏଠି ହେଲା 10 x by √3, ଏଠି √3 କଟିଗଲା, ମାଇନସ୍ 8। ଠିକ୍ ଅଛି। ତାପରେ ଦେଖିବା ଏଇଟା a square plus 2ab form କରିବା। ତେଣୁ ଏଇଟା ତ ଏକ୍ସର ସ୍କୋୟାର ରହିଲା। ଏଇଟା ଯେହେତୁ ଦୁଇର ଗୁଣିତକ ଅଛି, ଆମେ ଏମିତି ଲେଖିପାରିବା 2 ଗୁଣନ ଏକ୍ସ ଗୁଣନ 5 ବାଇ √3। ଠିକ୍ ଅଛି। କାରଣ 10ଟାକୁ ଯଦି ଆମେ ଭାଙ୍ଗିଦେବା 2 ଗୁଣନ 5 ହେଇପାରିବ। ତେଣୁ ଏମିତି ଲେଖିଲେ 2ab, ଯେହେତୁ 2 ଏ ଜାଗାରେ ତ ଏକ୍ସ ଅଛି, ତେଣୁ 2 ଏକ୍ସ। ଆଉ ରହିଲା କେତେ? ଏକ୍ସକୁ ଛାଡ଼ିଲା ପରେ ରହିଲା 10 √3। ଯେହେତୁ ଏଇଟା 10ଟାକୁ ଲେଖିପାରିବା 2 ଗୁଣନ 5, ତେଣୁ ଏଇଟା 5 ବାଇ √3। ଏବେ 2କୁ 5 ଗୁଣିଲେ 10, ଏକ୍ସ ବାଇ √3। ଠିକ୍ ଅଛି। ତେଣୁ ଏଇଟା 2ab ହେଇଗଲା, x square plus 2 into x into 5 by √3 equal to minus 8। ତେଣୁ a square plus 2ab, b ବଦଳରେ କେତେ ଲେଖା ହେଇଛି? 5 ବାଇ √3। ତେଣୁ ଉଭୟ ପାର୍ଶ୍ୱରେ ଏବେ ବି ସ୍କୋୟାର ଯୋଗ କରିବା, ଅର୍ଥ 5 ବାଇ √3ର ହୋଲ୍ ସ୍କୋୟାର ଯୋଗ କରିବା। ତେଣୁ ଏଠି ପାଇଲେ x square plus 2 into x into 5 by √3 plus 5 by √3 whole square, ଏପଟେ minus 8 plus 5 by √3ର whole square. ତେଣୁ ଏଇଟା ସୂତ୍ର ଆସିଲା a square plus 2ab plus b square। ତେଣୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର। ତେଣୁ ଏଇଟା ଆସିଲା x plus 5 by √3ର whole square. ଏଇଟା ଆସିଲା ମାଇନସ୍ 8 ପ୍ଲସ୍ 5ର ବର୍ଗ 25, √3ର ବର୍ଗ କେତେ? 3। ତେଣୁ ଏଠି ମିଶାଇବା, ଯେହେତୁ ଲସାଗୁ ନେବା, ଲସାଗୁ ହେଲା 3, 3କୁ ମାଇନସ୍ 8ରେ ଗୁଣିଦେବା ମାଇନସ୍ 24, 3କୁ 3 ହେଲେ 1 ଗୁଣିଲେ 25। ତେଣୁ 25 ମାଇନସ୍ 24 ହେଲା କେତେ? 1 ବାଇ 3। ତେଣୁ ଏକ୍ସ ପ୍ଲସ୍ 5 ବାଇ √3 ହୋଲ୍ ସ୍କୋୟାର ଆସିଲା 1 ବାଇ 3। ତେଣୁ ଏକ୍ସ ପ୍ଲସ୍ 5 ବାଇ √3 କେତେ? ତାର ବର୍ଗମୂଳ ହେଇଯିବ 1 ବାଇ 3ର ବର୍ଗମୂଳ। ତେଣୁ ଏଠି ପ୍ଲସ୍ ମାଇନସ୍ 1ର ବର୍ଗମୂଳ 1 ଆଉ 3 ବର୍ଗମୂଳ କେତେ? √3। ତେଣୁ ଏକ୍ସ କେତେ ଆସିଲା? ଏଇ ଯେଉଁ ପ୍ଲସ୍ 5 ବାଇ √3ଟା ପଟେ ମାଇନସ୍ ହେଇଗଲା, ତେଣୁ minus 5 by √3 plus minus 1 by √3। ତେଣୁ ଏଠି ଦୁଇଟା ମୂଲ୍ୟ ଆସିବ, ଯେହେତୁ ଗୋଟେ ପ୍ଲସ୍ରେ ଗୋଟେ ମାଇନସ୍ରେ, ଆମେ ଲସାଗୁ ନେଇଗଲେ ପ୍ରଥମେ √3, ଆଉ √3କୁ √3 ହେଲେ 1 ଗୁଣିଲେ ମାଇନସ୍ 5, √3କୁ √3 ହେଲେ 1 ଗୁଣିଲେ ପ୍ଲସ୍ ମାଇନସ୍ 1। ତେଣୁ ଦୁଇଟି ମୂଲ୍ୟ ପାଇଲେ, ଗୋଟେ minus 5 plus 1 by √3 ଆଉ ଗୋଟେ minus 5 minus 1 by √3। ତେଣୁ ମାଇନସ୍ 5 ପ୍ଲସ୍ 1 କେତେ ଆସିଲା? ମାଇନସ୍ 4 ବାଇ √3। ଏଟା ସେମିତି ମାଇନସ୍ 5 ମାଇନସ୍ 1 ହେଲା ମାଇନସ୍ 6 ବାଇ √3। ତାପରେ ଏଠି ଦେଖିବା ହରରେ କ'ଣ ରହିଲା? √3 ରହିଲା। ତେଣୁ √3 ଗୋଟେ କ'ଣ ଅପରିମେୟ ସଂଖ୍ୟା। ତେଣୁ ଆମେ ହରରେ ଅପରିମେୟ ସଂଖ୍ୟା କେବେ ରଖାଯାଏନି। ଠିକ୍ ଅଛି। ତେଣୁ ପରିମେୟ କରିବା ପାଇଁ ପଡ଼ିବ। ତେଣୁ ପରିମେୟ କରିବା ପାଇଁ ହେଲେ ଏଠି ଯେହେତୁ √3 ଅଛି, ଆମେ ଯଦି ଆଉ ଗୋଟେ √3 ଗୁଣିଦେବା ଏଠି, ତେଣୁ ଏ ପରିମେୟ ହେଇଯିବ। ତେଣୁ ହରରେ ଗୁଣିବା ଯଦି √3, ଲବରେ ବି ଗୋଟେ √3 ଗୁଣିବା। ତେଣୁ ଏଟା ମାଇନସ୍ 4 ବାଇ √3 ଥିଲା, ତେଣୁ ହରରେ ଗୋଟେ √3, ଲବରେ ଗୋଟେ √3 ଗୁଣିଦେଲେ। ଏଟା ସେମିତି ମାଇନସ୍ 6 ବାଇ √3 ଥିଲା, ଏଠି ଗୋଟେ √3 ଗୁଣିଲେ, ଏଠି ମଧ୍ୟ ଗୋଟେ √3 ଗୁଣିଲେ। ତେଣୁ ଇଏ କେତେ ଆସିଲା? ମାଇନସ୍ 4 √3, ଆଉ √3କୁ √3 ଗୁଣିଲେ କେତେ? 3। ଏପଟେ ସେମିତି ମାଇନସ୍ 6 √3, ଏ √3କୁ √3 ଗୁଣିଲେ 3। ତେଣୁ ଏଠି ମାଇନସ୍ 4 √3 ବାଇ 3, ଏଠି 6କୁ 3 କାଟି ଦେଇପାରିବା 2, ତେଣୁ ମାଇନସ୍ 2 √3। ତେଣୁ ଏବେ ଆମେ ଦୁଇଟି ମୂଲ୍ୟ ପାଇଗଲେ, ମାଇନସ୍ 4 √3 ବାଇ 3 ଆଉ ଗୋଟେ ହେଉଛି ମାଇନସ୍ 2 √3। ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦିଆହେଇଛି 25 ଏକ୍ସ ସ୍କୋୟାର ପ୍ଲସ୍ 30 ଏକ୍ସ ପ୍ଲସ୍ 7 ଇକ୍ୱାଲ୍ ଟୁ 0। ଠିକ୍ ଅଛି। ତେଣୁ ଏଠି ଏକ୍ସ ସ୍କୋୟାର ସହଗ ଅଛି 25, ତେଣୁ ମୁଁ ପ୍ରତି ପଦରେ 25 ଭାଗ କରିଦେଲି। ତେଣୁ ଏଇଟା 25 ଏକ୍ସ ସ୍କୋୟାର ବାଇ 25 ପ୍ଲସ୍ 30 ଏକ୍ସ ବାଇ 25 ପ୍ଲସ୍ 7 ବାଇ 25, ଏପଟେ 0 ବାଇ 25। ତେଣୁ 25କୁ 25 କଟିଗଲା, ଏକ୍ସ ସ୍କୋୟାର ପ୍ଲସ୍ ଏ ଯେଉଁ 30 ବାଇ 25 ଥିଲା, ମୁଁ ତାକୁ ଟିକେ ଲଘିଷ୍ଠ କରିଦେଇଛି। ତେଣୁ 5ରେ କାଟିଦେଲେ ଏଇଟା ଆସିବ 6, ଏଟାକୁ 5ରେ କାଟିଲେ 5। ତେଣୁ ଏଇଟା ହେଇଗଲା କେତେ? 6 x by 5 plus 7 by 25। ଏଇଟା 0 ବାଇ 25 କେତେ? 0। ତାପରେ ଏଟାକୁ x square plus 6 x by 5, ଏ ଯେଉଁ 7 ବାଇ 25ଟା ପଟେ ମାଇନସ୍ 7 ବାଇ 25 କରିଦେଲେ, ଅଜ୍ଞାତ ରାଶି ଗୋଟିଏ ପଟେ, ଧ୍ରୁବକ ପଦ ଗୋଟିଏ ପାର୍ଶ୍ୱରେ ରଖିଦେଲେ। ତାପରେ a square plus 2 a b କରିବା। ତେଣୁ ଏକ୍ସର ସ୍କୋୟାର ପ୍ଲସ୍ ଏଇ ଯେଉଁ 6 ଅଛି, 2ର ଗୁଣିତକଟି, ତେଣୁ ଏଟା 2 ଗୁଣନ 3 ଲେଖିପାରିବା। ତେଣୁ 2 ଗୁଣନ 3 ଏକ୍ସ ବାଇ 5, ଏପଟେ ମାଇନସ୍ 7 ବାଇ 25। ଏଇଟା a square plus 2 a b ଏବେ ହେଇପାରିବ। ତେଣୁ ଏକ୍ସର square plus 2 into x, କାରଣ ଏ ଜାଗାରେ ଏକ୍ସ ରହୁଛି, ତେଣୁ ଏକ୍ସର square plus 2 into x, ଏକ୍ସକୁ ଛାଡ଼ିଲା ପରେ ଆଉ କେତେ ରହୁଛି? 3 by 5 equal to minus 7 by 25। ତାପରେ ଏ ଯେଉଁ a square plus 2 a b, b ଜାଗାରେ କେତେ ରହିଲା? 3 ବାଇ 5। ତେଣୁ 3 ବାଇ 5ର ବର୍ଗ ଉଭୟ ପାର୍ଶ୍ୱରେ ଯୋଗ କରିବା। ତେଣୁ ଏକ୍ସର square plus 2 into x into 3 by 5 plus 3 by 5ର whole square, ଏପଟେ ମାଇନସ୍ 7 ବାଇ 25, ଏଥିରେ ମଧ୍ୟ ଯୋଗ କଲେ 3 ବାଇ 5ର ହୋଲ୍ ସ୍କୋୟାର। ତେଣୁ ଏବେ ସୂତ୍ର ହେଇଗଲା ଏଇଟା ଗୋଟେ a square plus 2 a b plus b square, ଏଇଟା ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତେଣୁ ଏକ୍ସ ପ୍ଲସ୍ 3 ବାଇ 5ର ହୋଲ୍ ସ୍କୋୟାର, ଏପଟେ ମାଇନସ୍ 7 ବାଇ 25 ପ୍ଲସ୍ 3 ବର୍ଗ ଆସିଲା 9, 5ର ବର୍ଗ କେତେ? 25। ତେଣୁ ଏଠି ଯୋଗ କରିବା, ଦୁଇଟି ଯାକର ହର 25 ଅଛି, ତେଣୁ ଲସାଗୁ ହେଲା କେତେ? 25। 25କୁ 25ର ହେଲେ 1, ଗୁଣିଲେ ମାଇନସ୍ 7, 25କୁ 25ର ହେଲେ 1, ଗୁଣିଲେ 9। ତେଣୁ 9 ମାଇନସ୍ 7 କେତେ ଆସିଲା? 2 ବାଇ 25। ତେଣୁ ଏକ୍ସ ପ୍ଲସ୍ 3 ବାଇ 5 ହୋଲ୍ ସ୍କୋୟାର ଆସିଲା 2 ବାଇ 25। ତେଣୁ ଏକ୍ସ ପ୍ଲସ୍ 3 ବାଇ 5 କେତେ ଆସିଲା? ତାର ବର୍ଗମୂଳ ହେଇଯିବ। ତେଣୁ 2 ବାଇ 25ର ବର୍ଗମୂଳ, ତେଣୁ 2ର ବର୍ଗମୂଳ କେତେ? ରୁଟ୍ 2, 25ର ବର୍ଗମୂଳ 5। ତେଣୁ plus minus root 2 by 5। ତେଣୁ ଏକ୍ସ ପ୍ଲସ୍ 3 ବାଇ 5 ହେଲା plus minus root 2 by 5। ତେଣୁ ଏକ୍ସ କେତେ? ଯେଉଁ ପ୍ଲସ୍ଟା ଗୋଟେ ମାଇନସ୍ ହେଇଗଲା, ତେଣୁ minus 3 by 5 plus minus root 2 by 5। ତେଣୁ ଦୁଇଟି ଯାକର ହର ସମାନ ରହିଲା, ଲସାଗୁ ହେବା 5। ତେଣୁ 5କୁ 5 ହେଲେ 1, ଗୁଣିଲେ ମାଇନସ୍ 3। ତେଣୁ 5କୁ 5 ହେଲେ 1, ଗୁଣିଲେ ରୁଟ୍ 2। ତେଣୁ ଦୁଇଟି ମୂଲ୍ୟ ପାଇଲେ, ଗୋଟେ ଆସିଲା କେତେ? ଏମିତି ଦୁଇଟି ମୂଲ୍ୟ ଲେଖିପାରିବା ବା ସେମିତିରେ ବି ଚଳିବ, minus 3 plus root 2 by 5, ଆଉ ଗୋଟେ ମୂଲ୍ୟ ଲେଖିବା minus 3 minus root 2 by 5। ଠିକ୍ ଅଛି। ତେଣୁ ଏକ୍ସର ମୂଲ୍ୟ ଆମେ ଦୁଇଟି ପାଇଲେ, minus 3 minus root 2 by 5, ଆଉ ଗୋଟେ minus 3 plus root 2 by 5। ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, x square plus x plus b equal to 0। ତେଣୁ ଆମେ ଲେଖିବା ସେମିତି, ଅଜ୍ଞାତ ରାଶି ଗୋଟେ ପାର୍ଶ୍ୱରେ, ଧ୍ରୁବକ ପଦ ଗୋଟେ ପାର୍ଶ୍ୱ ରଖିବା। ତେଣୁ x square plus x plus beta ଏପଟେ ନେଇ ଆସିଲେ ମାଇନସ୍ ବି ହେଇଗଲା। ତାପରେ ଥାଟେ ଏକ୍ସ ସ୍କୋୟାର ସହଗ ଏଠି ତ 1, ତେଣୁ ପ୍ରତି ପଦରେ 1 ଭାଗ କଲେ ବି କିଛି ଆସୁଛି, ସେ ଏକା ହିଁ ରହିବ, ତେଣୁ ଏଠି ଭାଗ କରିବା ଦରକାର ନାହିଁ କିଛି। ତାପରେ ଥାଟରେ a square plus 2 a b କରିବା। ତେଣୁ ଏଇଟା ଏକ୍ସର square plus 2 into x। ତେଣୁ ଏଠି ଏକ୍ସରେ ଦୁଇଟି ଗୁଣିଲେ, ତେଣୁ ଲବରେ 2 ଗୁଣିଲେ ହରରେ ବି 2 ଗୁଣିବା। ତେଣୁ ଏକ୍ସକୁ ଛାଡ଼ିଲା ପରେ କେତେ ରହିଲା? ଏ ଥିଲା। ତେଣୁ ଏଠି ହରରେ 2 ଗୁଣିଲେ ତ କେତେ ହେଇଯିବ? ଏଇଟା ଏ ବାଇ 2 ହେଇଯିବ। ଏବେ 2କୁ 2 କ୍ୟାନସଲ୍ କଲେ ସେ ଏ ଏକ୍ସ ହେଇଗଲା। ଠିକ୍ ଅଛି। ତେଣୁ x square plus 2 into x into a by 2 ଗଲେ ଇକ୍ୱାଲ୍ ଟୁ ମାଇନସ୍ ବି। ତେଣୁ a square plus 2 a b, b ଜାଗାରେ କେତେ ରହୁଛି? ଏ ବାଇ 2 ରହୁଛି। ତେଣୁ ଉଭୟ ପାର୍ଶ୍ୱରେ ଏ ବାଇ 2ର ହୋଲ୍ ସ୍କୋୟାର ଯୋଗ କରିବା। ତେଣୁ ଏଇଟା ଆସିଲା x square plus 2 into x into a by 2 plus a by 2ର whole square, ଏପଟେ ସେମିତି minus b plus a by 2ର whole square. ତାପରେ ଏଇଟା ଗୋଟେ ସୂତ୍ର ଆସିଲା, ଏଇଟା a square plus 2 a b plus b square, ତେଣୁ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ତେଣୁ ଏଇଟା ଆସିଲା ଏକ୍ସ ପ୍ଲସ୍ ଏ ବାଇ 2ର ହୋଲ୍ ସ୍କୋୟାର, ଏପଟେ ମାଇନସ୍ ବି ପ୍ଲସ୍ ଏର ବର୍ଗ ଆସିଲା ଏ ସ୍କୋୟାର, 2ର ବର୍ଗ 4। ତେଣୁ ଏଠି ଲସାଗୁ ନେଇଗଲେ 4, 4କୁ ମାଇନସ୍ ବିରେ ଗୁଣିଲେ minus 4 b, 4 by 4 ହେଲା କେତେ? 1। ଏ ସ୍କୋୟାର ଗୁଣିଲେ ତେଣୁ ଏ ସ୍କୋୟାର, ତାକୁ ଏମିତି ବି ଲେଖିପାରିବା a square minus 4 b by 4। ତେଣୁ ଇଏ ଆସିଲା ଏକ୍ସ ପ୍ଲସ୍ ଏ ବାଇ 2ର ହୋଲ୍ ସ୍କୋୟାର ହେଲା a square minus 4 b by 4। ତେଣୁ x plus a by 2 କେତେ? ଏଠି ବର୍ଗ ଥିଲା, ଏପଟେ ଆସିଲା କ'ଣ? ବର୍ଗମୂଳ ହେଇଯିବ। ତେଣୁ ଏଟା ଆସିଲା a square minus 4 b by 4ର ବର୍ଗମୂଳ। ତେଣୁ ବର୍ଗମୂଳ ଆସିଲେ କେତେ ହେବ? ପ୍ଲସ୍ ମାଇନସ୍, ଏଠି ତ ସେମିତି ରହିବ, ଏ ସ୍କୋୟାର ମାଇନସ୍ 4 ବିର ରୁଟ୍ ଓଭର, ଆଉ 4ର ବର୍ଗମୂଳ କେତେ? 2। ତେଣୁ ଏଇଟା ଆମେ ପାଇଲେ x plus a by 2 ହେଲା plus minus a square minus 4 Veer root over by 2। ତେଣୁ ଏକ୍ସ କେତେ ଆସିବ? ଯେଉଁ ପ୍ଲସ୍ ଏ ବାଇ 2 ପଟେ ଏପଟେ ଆସିଲା କେତେ? ମାଇନସ୍ ଏ ବାଇ 2। ତେଣୁ minus a by 2 plus minus a square minus 4 Veer root over by 2। ତେଣୁ ଦୁଇଟାକର ହରରେ 2 ଅଛି, ତେଣୁ ଲସାଗୁ ନେଇଗଲେ କେତେ ଆସିଲା? 2। ତେଣୁ ଆମେ ପାଇଲେ minus a plus minus a square minus 4 Veer root over. ଠିକ୍ ଅଛି। ତେଣୁ ଦୁଇଟା ମୂଲ୍ୟ ଆମେ ଲେଖିପାରିବା ଏମିତି, minus a plus a square minus 4 b Root over by two a, ବା ଆଉ ଗୋଟେ ମୂଲ୍ୟ ଲେଖିପାରିବା ଏମିତି, minus a minus a square minus four b root over by two। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଠି ଅଛି three a square x square plus eight a b x plus four b square equal to zero। ତେଣୁ ଏଠି ସେମିତି ଦେଖିବା, ଅଜ୍ଞାତ ରାଶି ଏଠି ଗୋଟିଏ ପଦ ରଖିବା ଆଉ ଅନ୍ୟ ପାର୍ଶ୍ୱରେ ଧ୍ରୁବକ ପଦ ରଖିବା। ତେଣୁ ଏଠି three a square x square plus eight a b x, ଏ ଯେଉଁ ଫୋର୍ ବି ସ୍କୋୟାରଟା ଏପଟେ ନେଇ ଆସିଲେ ମାଇନସ୍ ଫୋର୍ ବି ସ୍କୋୟାର। ତାପରେ କ'ଣ କରିବା? ଏକ୍ସ ସ୍କୋୟାର ସହଗ ଯାହା ଅଛି ପ୍ରତି ପଦରେ ଭାଗ କରିବା। ଏକ୍ସ ସ୍କୋୟାର ସହଗ ଅଛି ଏଠି ଥ୍ରୀ ଏ ସ୍କୋୟାର, ତେଣୁ ଏଠି ଭାଗ କଲେ ପ୍ରତି ପଦରେ ଥ୍ରୀ ଏ ସ୍କୋୟାର ଭାଗ କଲେ, ତେଣୁ three a square x square by three a square plus eight a b x by three a square minus four b square by three a square। ତେଣୁ ଏଠି three a square three a square cancel ହେଲା, ଆଉ ରହିଲା ଏକ୍ସ ସ୍କୋୟାର। ଏଇଠି କ'ଣ ଆସିଲା? ଏଠି ଏ ଗୋଟେ କଟିଯିବ, ଏଠି ଏ ଗୋଟେ କଟିଗଲେ ଏଠି ପାଇଲେ କେତେ? Eight b x by three a। ଏପଟେ କିଛି ତ କଟିବନି, ସେମିତି ରହିଲା minus four b square by three a square। ତାପରେ ଏଠି ଏକ୍ସ ସ୍କୋୟାର, ଏଇଟା ଯେହେତୁ ଆଠଟା ଦୁଇର ଗୁଣିତକ, ତେଣୁ ଆଠଟାକୁ ଆମେ ଲେଖିପାରିବା ଦୁଇ ଗୁଣନ ଚାରି into b x by three a। ଏପଟେ minus four b square by three a square ସେମିତି ରହିଲା। ତାପରେ ଧାରରେ ଏଟାକୁ a square plus two a b କରିବା। ତେଣୁ ଏଟା x square plus two into ଏଠି ଏକ୍ସ ଅଛି, ତେଣୁ two into x, two into x ଲେଖିଲା ପରେ ଆଉ କେତେ ରହିଲା? Four b by three a। ତେଣୁ ଲେଖିଲେ into four b by three a equal to minus four b square by three a square। ତେଣୁ ଏଟା a square plus two a b, b ଜାଗାରେ କେତେ ରହୁଛି? Four b by three a। ତେଣୁ ଉଭୟ ପାର୍ଶ୍ୱରେ ଫୋର୍ ବି ବାଇ ଥ୍ରୀ ଏର ହୋଲ୍ ସ୍କୋୟାର ଯୋଗ କରିବା। ତେଣୁ ଏଟା ଆସିଲା x square plus two into x into four b by three a plus four b by three air whole square। ଡାହାଣ ପଟେ ଦେଖିବା ସେମିତି minus four b square by three a square ଥିଲା, ଏଥିରେ ବି ଯୋଗ କଲେ ଫୋର୍ ବି ବାଇ ଥ୍ରୀ ଏର ହୋଲ୍ ସ୍କୋୟାର। ତେଣୁ ଏଠି ସୂତ୍ର ଆସିଲା a square plus two a b plus b square। ତେଣୁ ଏଟା ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର। ତେଣୁ x plus four b by three air whole square, ଏପଟେ minus four b square by three a square plus four b square କେତେ ଆସିଲା? ଫୋର୍ ବିର ବର୍ଗ ମାନେ 16 ବି ସ୍କୋୟାର, ଆଉ ଥ୍ରୀ ଏର ବର୍ଗ ମାନେ କେତେ? ନାଇନ୍ ଏ ସ୍କୋୟାର। ଠିକ୍ ଅଛି, ତେଣୁ ଏଠି ଦୁଇଟାକର ଲସାଗୁ ନେଇଯିବା। ଥ୍ରୀ ଏ ସ୍କୋୟାର ଆଉ ନାଇନ୍ ଏ ସ୍କୋୟାର ଲସାଗୁ କେତେ ଆସିଲା? Nine a square। Nine a ସ୍କୋୟାରକୁ ଥ୍ରୀ ଏ ସ୍କୋୟାର ହେଲେ ଥ୍ରୀ, ଗୁଣିଲେ ମାଇନସ୍ ଫୋର୍ ବି ସ୍କୋୟାର, ତେଣୁ କେତେ ହେଲା? Minus 12 b square। ସେମିତି ନାଇନ୍ ଏ ସ୍କୋୟାରକୁ ନାଇନ୍ ଏ ସ୍କୋୟାର ହେଲେ ୱାନ୍, ଗୁଣିଲେ 16 ବି ସ୍କୋୟାର। ତେଣୁ 16 ବି ସ୍କୋୟାର ମାଇନସ୍ 12 ବି ସ୍କୋୟାର କେତେ ଆସିଲା? ମାଇନସ୍, ସରି, 16 ବି ସ୍କୋୟାର ମାଇନସ୍ 12 ବି ସ୍କୋୟାର ହେଲା କେତେ? Four b square by nine a square। ତେଣୁ ଏଟା ଆସିଲା x plus four b by three ର ହୋଲ୍ ସ୍କୋୟାର ହେଇଥିଲା ଏତିକି। ତେଣୁ x plus four b by three କେତେ ହେବ? ତାର ବର୍ଗମୂଳ ହେଇଯିବ। ତେଣୁ four b square by nine a square ବର୍ଗମୂଳ। ତେଣୁ ଫୋର୍ ବି ସ୍କୋୟାର ବର୍ଗମୂଳ କେତେ ଆସିଲା? ଟୁ ବି। ଆଉ ନାଇନ୍ ଏ ସ୍କୋୟାର ବର୍ଗମୂଳ କେତେ? ଥ୍ରୀ ଏ। ତେଣୁ x plus four b by three ହେଲା plus minus two b by three। ତେଣୁ ଏକ୍ସ କେତେ ଆସିଲା? ଏ ଯେଉଁ plus four b by three ଏଟା ଏପଟେ ଆସିଲେ minus four b by three ହେଇଗଲା, ଆଉ ଏଠି ଥିଲା plus minus two b by three। ତେଣୁ ଦୁଇଟି ଯାକର ହର ଆସିଲା ଥ୍ରୀ ଏ, ତେଣୁ ଲସାଗୁ ନେଇଗଲେ ଥ୍ରୀ ଏ। ତେଣୁ ଏଟା minus four b plus minus two b। ତେଣୁ ଦୁଇଟି ମୂଲ୍ୟ ପାଇବା, ଗୋଟେ ପ୍ଲସ୍ରେ ଗୋଟେ ମାଇନସ୍ରେ। ତେଣୁ ଗୋଟିଏ minus four b plus two b by three ଆଉ ଗୋଟେ minus four b minus two b by three। ତେଣୁ minus four b plus two b କେତେ ଆସିଲା? Minus two b by three। ଏଟା minus four b minus two b ହେଲା minus six b by three। ତେଣୁ ଏଠି ତ କିଛି କଟିବନି, ସେମିତି ରହିବ minus two b by three। ଏଠି ଛଅକୁ ତିନି କାଟି ଦେଇପାରିବା, ଦୁଇ ହେଇଯିବ। ତେଣୁ minus two b by a। ତେଣୁ ଦୁଇଟି ମୂଲ୍ୟ ପାଇଲେ, minus two b by three ଆଉ ଗୋଟେ ହେଉଛି minus two b by a। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଇଟା ଅଛି x square plus b x equal to a square minus a b। ତେଣୁ ଏଇଠି ଅଜ୍ଞାତ ରାଶି ଗୋଟିଏ ପାର୍ଶ୍ୱରେ, ଧ୍ରୁବକ ପଦ ଗୋଟିଏ ପାର୍ଶ୍ୱରେ ଅଛି। ତେଣୁ ଏଇଠି ଆଉ କିଛି ସଜାଇବା ଦରକାର ନାହିଁ। X square plus b x, ଏପଟେ a square minus a b ଅଛି। ତାପରେ ଧାରରେ ଆମେ କ'ଣ କରିବା? ଏକ୍ସ ସ୍କୋୟାର ସହଗ ଦେଖିବା। ଏକ୍ସ ସ୍କୋୟାର ସହଗ ଏଠି କେତେ? ଏକ। ତେଣୁ ପ୍ରତିପଦରେ ଏକ କିଛି ଭାଗ କରିବା ଦରକାର ନାହିଁ। ତାପରେ ଧାରରେ କ'ଣ କରିବା? A square plus two a b। ତେଣୁ ଏଠି x square plus two a b, ତେଣୁ ଟୁ ଇଣ୍ଟୁ ଏକ୍ସ। ତେଣୁ ଏଠି ଏକ୍ସ ଥିଲା, ଆମେ ଦୁଇଟା ଗୁଣିଲେ, ଦୁଇଟା ଗୁଣିଲା ପରେ ଆଉ କ'ଣ ରହୁଛି ଏଠି? ବି ରହୁଛି। ତେଣୁ ଯେହେତୁ ଲବରେ ଦୁଇଟା ଗୁଣିଲେ ହରରେ ବି ଦୁଇ ଗୁଣିବାକୁ ପଡ଼ିବ। ତେଣୁ ଏଠି କେତେ ହେଇଗଲା? ବି ବାଇ ଟୁ। ଏବେ ଟୁକୁ ଟୁ କଟିଗଲେ ସେ ବି ଏକ୍ସ ରହୁଛି। ଠିକ୍ ଅଛି, ତେଣୁ x square plus two into x into b, b by two ହେଇଗଲା। ତେଣୁ ଟୁ ଯେହେତୁ ଲବରେ ଦୁଇ ଗୁଣିଲେ ହରରେ ବି ଦୁଇ ଗୁଣିଲେ, ତେଣୁ ବି ବାଇ ଦୁଇ ହେଇଗଲା। ଏପଟେ a square minus a b ରହିଲା। ତାପରେ ଧାରରେ a square plus two a b, b ଜାଗାରେ ବି ବାଇ ଟୁ ଅଛି, ତେଣୁ ଉଭୟ ପାର୍ଶ୍ୱରେ ବି ବାଇ ଟୁର ହୋଲ୍ ସ୍କୋୟାର ଯୋଗ କରିବା। ତେଣୁ ଏଠି x square plus two into x into b by two plus b by tour whole square, ଏପଟେ a square minus a b, ଏଥିରେ ବି ଯୋଗ କଲେ ବି ବାଇ ଟୁର ହୋଲ୍ ସ୍କୋୟାର। ତେଣୁ ଏଠି ଗୋଟେ ସୂତ୍ର ଆସିଲା a square plus two a b plus b square। ତେଣୁ ହେଉଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର। ତେଣୁ ଏଟା ହେଉଛି ଏକ୍ସ ପ୍ଲସ୍ ବି ବାଇ ଟୁର ହୋଲ୍ ସ୍କୋୟାର ଏପଟେ a square minus a b plus ବିର ସ୍କୋୟାର ଆସିଲା ବି ସ୍କୋୟାର, ଦୁଇର ବର୍ଗ କେତେ? ଚାରି। ତେଣୁ ଏଠି ଲସାଗୁ ନେଇଯିବ। ଲସାଗୁ ନେଇଗଲେ କେତେ ଆସିଲା? ଚାରି। ଚାରିକୁ ଏ ସ୍କୋୟାର ଗୁଣିଲେ ଏଟା ହେଲା କେତେ? ଫୋର୍ ଏ ସ୍କୋୟାର। ଫୋର୍କୁ ମାଇନସ୍ ଏ ବିରେ ଗୁଣିଲେ ମାଇନସ୍ ଫୋର୍ ଏ ବି। ଫୋର୍କୁ ଫୋର୍ ହେଲେ ୱାନ୍ ଇଣ୍ଟୁ ବି ସ୍କୋୟାର, କେତେ ଆସିଲା? ବି ସ୍କୋୟାର। ତେଣୁ ଦେଖିବା, ଏଇଟା ଗୋଟେ ସୂତ୍ର ହେଇପାରିବ। ଫୋର୍ ଏ ସ୍କୋୟାରଟାକୁ ଲେଖିପାରିବା କ'ଣ? ଟୁ ଏର whole square minus four a ବିକୁ ଲେଖିପାରିବା two into two a into b। ଠିକ୍ ଅଛି। ଫୋର୍ ଏ ବିକୁ ଏମିତି ଲେଖିଲେ two into two a into b, ଆଉ ବି ସ୍କୋୟାର ତାଟା ବିର ହୋଲ୍ ସ୍କୋୟାର କ'ଣ? ତେଣୁ ଏଇଟା ଗୋଟେ ସୂତ୍ର ଆସିଲା ଏବେ a square minus two a b plus b square। ଏଇଟା ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଆସୁଛି। ଏ ଜାଗାରେ ଟୁ ଏ ଲେଖା ହେଇଛି। ଠିକ୍ ଅଛି। ତେଣୁ ଏଇଟା ଆସିଲା ଟୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଆଉ ଏଇଟା ଚାରି। ଠିକ୍ ଅଛି। ଚାରିଟା ମଧ୍ୟ କ'ଣ? ଦୁଇର ବର୍ଗ। ତେଣୁ ଲେଖିଲେ ଏକ୍ସ ପ୍ଲସ୍ ବି ବାଇ ଟୁର ହୋଲ୍ ସ୍କୋୟାର କେତେ ଆସିଲା? ଏଇଟା ହେଉଛି ଟୁ ଏ ମାଇନସ୍ ବିର ହୋଲ୍ ସ୍କୋୟାର, ଚାରିଟା ଦୁଇର ବର୍ଗ। ତେଣୁ ଲେଖିଲେ two a minus b by tour whole square. ଠିକ୍ ଅଛି। ତେଣୁ x plus b by two କେତେ ହେବ? ଏଇଟା ହୋଲ୍ ସ୍କୋୟାର ଥିଲା, ଏପଟେ କ'ଣ ଆସିବ? ବର୍ଗମୂଳ ହେଇଯିବ। ତେଣୁ ଲେଖିଲେ plus minus two a minus b by two। ତାପରେ ଦେଖିବା, ଏଠି x plus b by two ଥିଲା, ଏଇ ଯେଉଁ ପ୍ଲସ୍ ବି ବାଇ ଟୁଟା ପଟେ ମାଇନସ୍ କରିଦେବା। ତେଣୁ ଏକ୍ସ ଇକ୍ୱାଲ୍ ଟୁ ଆସିଲା କେତେ? ପ୍ଲସ୍ ବି ବାଇ ଟୁଟା ପଟେ minus b by two plus minus two a minus b by two। ତେଣୁ ଦୁଇଟି ଯାକର ହର ରହିଲା ଟୁ, ତେଣୁ ଲସାଗୁ ହେଲା ଟୁ। ତେଣୁ ଟୁକୁ ଟୁ ହରିଦେଲେ ୱାନ୍ ଗୁଣିଲେ ମାଇନସ୍ ବି, ତାପରେ ଟୁକୁ ଟୁରେ ହରିଦେଲେ ୱାନ୍ ଗୁଣିଲେ ଟୁ ଏ ମାଇନସ୍ ବି। ତେଣୁ ଦୁଇଟି ମୂଲ୍ୟ ପାଇଲେ minus b plus two a minus b by two, ଆଉ ଗୋଟେ minus b minus two a minus b by two। ତେଣୁ ଏଠି ବନ୍ଧନୀ ଖୋଲିଦେଲେ ତ ସେଠି ପ୍ଲସ୍ ଅଛି, ସାଇନ୍ ଚେଞ୍ଜ କିଛି ହେବନି, ସେମିତି ରହିବ। ତେଣୁ minus b plus two a minus b by two, ଏଟା minus b minus two a minus beta ହେଇଗଲା ପ୍ଲସ୍ ବି ବାଇ ଟୁ। ତେଣୁ ଏଠି କ'ଣ ହେବ? Two a minus b minus b ହେଲା minus two b by two। ଆଉ ଏଠି କ'ଣ ହେଉଛି? ପ୍ଲସ୍ ବି ମାଇନସ୍ ବି କଟିଗଲା, ତେଣୁ minus two a by two। ତେଣୁ ଏଠି ଦୁଇ କମନ୍ ନେଇଯିପାରିବା। ଟୁ କମନ୍ ନେଲେ ଏଟା ଆସିଲା ଏ, ଏଠି ଟୁ କମନ୍ ନେଲେ ମାଇନସ୍ ବି ବାଇ ଟୁ, ଆଉ ଏଠି ଟୁକୁ ଟୁ କଟିଗଲା, ତେଣୁ ମାଇନସ୍, ଏଠି ବି ଟୁକୁ ଟୁ କଟିଗଲା, ତେଣୁ ଏ ମାଇନସ୍ ବି ଆଉ ଗୋଟେ ଆସିଲା ମାଇନସ୍ ଏ। ତେଣୁ ଦ୍ୱିଘାତ ସମୀକରଣ ଦୁଇଟି ସମାଧାନ ପାଇଗଲେ, ଗୋଟେ ହେଉଛି ଏ ମାଇନସ୍ ବି ଆଉ ଗୋଟେ ହେଉଛି ମାଇନସ୍ ଏ। ଠିକ୍ ଅଛି। ତେଣୁ ଆଜିର କ୍ଲାସ୍ ଆମେ ଏଇଟା ରଖିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଧନ୍ୟବାଦ।